ପିଲାମାନେ, ତୁମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ଟିକି ଫୁଲଟିର ବାସ ଗୀତଟି ଆମେ ଆବୃତ୍ତି କରିଥିଲେ ନା? ଆଜି ଆମେ ସେହି ପଦଗୁଡ଼ିକର ଆଲୋଚନା କରିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ତୁମେମାନେ ଦେଖିଥିବ, ବଗିଚାରେ ଅନେକ ଛୋଟ ଛୋଟ ଫୁଲ ଥାଏ। ଭଗବାନଙ୍କ ସୃଷ୍ଟିରେ ଏହା ଖୁବ୍ ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ଫୁଲର ସୁବାସରେ ଚଉଦିଗ ମହକି ଉଠେ। ଦିନେ ଫୁଲଗୁଡ଼ିକର ସୌନ୍ଦର୍ଯ୍ୟ ଏବଂ ମହକରେ ଆକୃଷ୍ଟ ହୋଇ ଗୋଟିଏ ଭଅଁର ଓ ଗୋଟିଏ ମହୁମାଛି ଆସି ଗୋଟିଏ ଫୁଲ ଉପରେ ବସିଲେ। ଟିକି ଫୁଲଟିଏ ହେଲେ ବି ତାର ମନ କଥା ଭଅଁର ଓ ମହୁମାଛିକୁ କହିଲା। ଏହି କଥାଟି ଏହିଠାରେ ବର୍ଣ୍ଣନା କରାଯାଇଛି। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଏଠାରେ ଫୁଲଟି କହିଲା, ଜଗତ କରତା ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ସେହି ଫୁଲକୁ ଜଗତକୁ ଆଣିଲେ। ଫୁଟିଥିବା ଫୁଲଟି ଦିନେ କଢ଼ ଅବସ୍ଥାରେ ଥିଲା। ଜଗତ କରତା ସେହି ପରମେଶ୍ୱର ହିଁ ତାକୁ ଯତ୍ନ ସହକାରେ ଛୋଟରୁ ବଡ଼ କଲେ, ଅର୍ଥାତ୍ କଢ଼ଟିରୁ ଧୀରେ ଧୀରେ ସୁନ୍ଦର ଫୁଲଟିରେ ପରିଣତ କଲେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭଗବାନଙ୍କ ଇଚ୍ଛାରେ ହିଁ ସାରା ସଂସାର ସୃଷ୍ଟି। ଛୋଟ ହେଉ କି ବଡ଼ ହେଉ, ପ୍ରତ୍ୟେକ ସୃଷ୍ଟିରେ ତାଙ୍କର କିଛି ନା କିଛି ଲକ୍ଷ୍ୟ ରହିଛି। ଭଗବାନ କାହାକୁ କେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି ତାହା କେହି ବି ଜାଣି ନାହାନ୍ତି, କିନ୍ତୁ ପ୍ରତ୍ୟେକ ସୃଷ୍ଟି ପଛରେ କିଛି ନା କିଛି ଲକ୍ଷ୍ୟ ରହିଛି। ଏଠାରେ ଫୁଲଟି କହିଛି, ଭଗବାନଙ୍କ ମନ ଜାଣି ଭଲ କାମ କଲେ ଦୟା ଓ କରୁଣା ଢାଳି ଦେଇଥାନ୍ତି। ଏହି କଥା ଏଇଠାରେ ବର୍ଣ୍ଣନା କରାଯାଇଛି। ଆଚ୍ଛା ପିଲାମାନେ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର କହିବ। ଆଚ୍ଛା କହିଲ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଉତ୍ତରଟି ହେଉଛି, ଫୁଲ ସହିତ ପବନ, ଭଅଁର ମହୁମାଛି ସହିତ ଦେଖା ହେଲା। ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ନା, ଉତ୍ତର ହେଉଛି ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟି ମନ କଥା କହିଲା। ଛୋଟ ଫୁଲଟିକୁ କିଏ ଯତ୍ନରେ ଛୋଟରୁ ବଡ଼ କଲେ? ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ଛୋଟ ଫୁଲଟିକୁ ଯତ୍ନରେ ଛୋଟରୁ ବଡ଼ କଲେ। ତାପରେ କାହାର ଭାବନା ଅପାର ଅଟେ? ଉତ୍ତର, ଜଗତକର୍ତ୍ତାଙ୍କ ଭାବନା ଅପାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଉତ୍ତର, ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ଭଲ ପାଆନ୍ତି। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଗୁଡ଼ିକ ପଢ଼ିବା। ଧନ୍ୟବାଦ।